ଡୁଙ୍ଗୁରିପାଲି ଅଞ୍ଚଳ ପାଇଁ ଆଜି ଏକ ଖୁସିର ଖବର। ଡୁଙ୍ଗୁରିପାଲି ଥାନା ସୁବର୍ଣ୍ଣପୁର ଜିଲ୍ଲାର ଏକ ନମ୍ବର ଥାନା ଭାବେ ଆଜି ଶ୍ରେଷ୍ଠ ପୁରସ୍କାର ପାଇଛି। ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଓ ତାଙ୍କର ଅକ୍ଳାନ୍ତ ପରିଶ୍ରମର ଫଳ ଡୁଙ୍ଗୁରିପାଲି ଥାନା ନମ୍ବର 1 ହୋଇପାରିଛି। ସାଧାରଣତନ୍ତ୍ର ଦିବସରେ ମନ୍ତ୍ରୀ ରବିନାରାୟଣ ନାୟକ ଓ ସୋନପୁର ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହି ଡୁଙ୍ଗୁରିପାଲି ଥାନାକୁ ଶ୍ରେଷ୍ଠ ଥାନା ଭାବରେ ଘୋଷଣା କରିବା ସହିତ ଡୁଙ୍ଗୁରିପାଲି ଥାନା ଅଧିକାରୀଙ୍କୁ ମାନପତ୍ର ଓ ଫଳକ ଦେଇ ସମ୍ମାନିତ କରିଛନ୍ତି। ଡୁଙ୍ଗୁରିପାଲି ଥାନାରେ ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଯୋଗଦେଲା ପରେ ଡୁଙ୍ଗୁରିପାଲି ଥାନା ବହୁତ ବଡ଼ ବଡ଼ କେସ୍ର ପର୍ଦ୍ଦାଫାଶ କରିଛି। ତା ସହିତ ଡୁଙ୍ଗୁରିପାଲି ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରହିଛି। ବେଶୀ କରି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଶାନ୍ତି ସ୍ୱଭାବ, ମିଠା ହସ ଓ ଲୋକଙ୍କ ସହିତ ସୁସମ୍ପର୍କ ପାଇଁ ଥାନା ନମ୍ବର 1 ହୋଇପାରିଛି। ଏ ଖବର ଶୁଣିବା ପରେ ଡୁଙ୍ଗୁରିପାଲି ଅଞ୍ଚଳରେ ଖୁସିର ଲହରୀ ଖେଳିଯିବା ସହିତ ପ୍ରଶଂସାର ସୁଅ ଛୁଟୁଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.